ପଳେଇବା କଲେଜ ଆସିଲା ବେଳକୁ ଏପଟେ କଥା ପଳେଇବା।
ଚାଲ, ହଁ ଚାଲ, ଯୋଉ ବାଟେ ଯାଉଛ କିଛି ନାହିଁ, ଚାଲ। ହଁ।
ଆସନ୍ତା 100 ଦିନ ଯାକେ ନୋ ଗୋଡାପତଲୁ, ନୋ ଭୁଲିବୁ, କେବଳ ସେଫ୍।
ଏଇ ଏଇ
ନିଜ ପ୍ରତିଶୋଧ ପୂରା କରିବାକୁ ଏବେ କୋଉ ରୂପରେ ସେ ନବ ଜନ୍ମ। ରଥଯାତ୍ରା ଅଗରବତୀ ଅକ୍ଟୋବର।
ଦି ଜାଗା ଅଛି, ସେ ଦି ଜାଗାରେ ଗୋଟେ ଜାଗା ଠିକ।
ଆମେ ପା ଆଙ୍କ ପାଳଦ ନା, ଆମେ ପା ଯୋଡ଼ି ପୁଅ ପାଖରେ ସେଠି ଛାଡ଼ିଥିଲେ ନା।
ଏଇ ବା ତା ଝିଅ ରହୁଛି ସେଇଠି।
ଓହୋ।
ଇଏ ମୋ ଏଇ ଦେଇ ଘର ହଉଛି ପାଳଦା, ତା ଝିଅ ରହୁଛି ସେଠି, ତା ପୁଅ ପଢୁଛି ଭଡା ନେଇ।
ଏଇ
ତା ପୁଅ ସଫ୍ଟୱେୟାର ଇଞ୍ଜିନିୟର ଅଛି। ଆଉ ଗୋଟିଏ ଝିଅ ବାହା ସେଇଠି ବାହା ହେଇକି ରହୁଛି ଭଡା ନେଇ।
ହଉ, ସେଠି।
ଏବେ ଗୋଟେ ଝିଅ, ତାର ବି ଗୋଟେ ଝିଅ।
ସବୁ ଗୋଟିଏ ଗୋଟିଏ।
ଭୁବନେଶ୍ୱର ମାନେ ଗାଡ଼ିରେ ନେଇ ଗାଡ଼ିରେ କରିକି ନେବି, ଯଦି ଏଇଠି ହବ ଜୋଇଁ ପୁଅ।
ତୋର ଭୁବନେଶ୍ୱର କଣ ପାଇଁ ଏନଗେଜମେଣ୍ଟ ହବ କିଲୋ?
ଯଦି ଦୂରରେ ପ୍ରସ୍ତାବଟା ଯଦି ହବ, ସେ ତାହେଲେ ସେଇଟା ଭୁବନେଶ୍ୱରରେ ସେ।